ବସ୍ ଦୁର୍ଘଟଣାରେ ତିନି ଆହତ। ଗୋଳନ୍ଥରା ଥାନା 16 ନମ୍ବର ଜାତୀୟ ରାଜପଥ ସୋରଳ ଜଙ୍କସନ ନିକଟରେ ଗୁରୁବାର ଭୋର ସମୟରେ ଦୁଇଟି ଘରୋଇ ବସ୍ ମଧ୍ୟରେ ମୁହାଁମୁହିଁ ହୋଇଛି। ଫଳରେ 20ରୁ ଅଧିକ ଯାତ୍ରୀ ଆହତ ହୋଇଛନ୍ତି। ତିନି ଜଣଙ୍କ ଅବସ୍ଥା ଗୁରୁତର ଥିବା ବେଳେ ସେମାନଙ୍କୁ ଏମ୍କେସିଜି ମେଡିକାଲକୁ ପଠାଇ ଦିଆଯାଇଛି। ଆହତମାନଙ୍କ ମଧ୍ୟରେ ପାତ୍ରପୁର ବ୍ଲକ ସପଙ୍ଗ ଗ୍ରାମର ଅଲେଖ ପ୍ରଧାନ, ରାଜା ସାହୁ ଏବଂ ଗଣେଶ ପ୍ରଧାନ ଥିବା ଜଣାପଡ଼ିଛି। ସପଙ୍ଗ ଗ୍ରାମର 30ରୁ ଅଧିକ ଯାତ୍ରୀ ଏକ ଘରୋଇ ବସ୍ ଲିଟୁ ଆଣ୍ଡ ଲିଟୁ, ଗାଡ଼ି ନମ୍ବର OD 07 Q 9050 ଥିବା ଜଣାପଡ଼ିଛି। ଗତ ଗୁରୁବାର 24 ତାରିଖରେ ପୁରୀ, କୋଣାର୍କ ଓ ଘଟଗାଁ ଯାଇ ଗୁରୁବାର ଫେରୁଥିଲେ। ସେହି ସମୟରେ ଚିକିଟି ରାସ୍ତା ପାରି ହେଉଥିବା ବେଳେ ବିପରୀତ ଦିଗରୁ ମାଲକାନଗିରିଠାରୁ ଭୁବନେଶ୍ୱର ଆସୁଥିବା ମା ଖମ୍ବେଶ୍ୱରୀ ବସ୍ OD 07 B 8191 ମୁହାଁମୁହିଁ ହୋଇଥିଲା। ଗୋଳନ୍ଥରା ଆଇଆଇସି ଡକ୍ଟର ଆଲୋକ କୁମାର ଜେନା ପହଞ୍ଚି ଆହତଙ୍କୁ ମେଡିକାଲ ପଠାଇବା ସହ ରାସ୍ତା ସଫା କରି ଦୁଇଟି ବସ୍ ଜବତ କରିଥିଲେ। ଘଟଣାସ୍ଥଳରୁ ଦୁଇଟି ବସ୍ର ଚାଳକ ଫେରାର ହୋଇଯାଇଥିବା ଜଣାପଡ଼ିଛି। ଗୋଳନ୍ଥରା ଥାନାରେ କେସ୍ ନମ୍ବର 239/18ରେ ଏକ ମାମଲା ରୁଜୁ ହୋଇଥିବା ଖବର ଏଏସ୍ଆଇ ଏସ୍କେ ପାଢ଼ୀ ସୂଚନା ଦେଇଛନ୍ତି। ରିପୋର୍ଟ ରାଜେଶ କୁମାର ରଣା।